ଇଏ ଆ ଆ ଆ ଇ ମମ୍ମି।
ଆରେ ଆରେ ଆରେ, କ'ଣ ହେଲା?
କ'ଣ କହିବି, ଏତେ ଲମ୍ବା ଚୁଟି କୁଣ୍ଡେଇ ହେଉନି, ଝଡ଼ୁଛି, ଛିଣ୍ଡୁଛି।
ଏତେ ଡ୍ରାମା କରନି, ଏତେ ଫୁଲେଇ ହୁଅନି। ମୋର ବି ଲମ୍ବା ଚୁଟି, ଦେଖ ଏବେ କେମିତି ମୁଁ ଆର କେୟାର ନେଉଛି ଆଉ ଆକୁ କେମିତି ଆରାମସେ କୁଣ୍ଡଉଛି ଆଉ ଜମା ବି ଚୁଟି ଝଡ଼ୁନି।
ଦେଖ, ଦୁଇଟା ପାନିଆ ନେବା, ଗୋଟେ ବଡ଼ ଦାନ୍ତ ବାଲା, ଗୋଟେ ନର୍ମାଲ୍ ଦାନ୍ତ ବାଲା। ବଡ଼ ଦାନ୍ତ ବାଲାରେ ଆଗେ ମଝି ସୂତାଣି କାଢ଼ି ଚୁଟିକୁ ଦୁଇ ଭାଗ କରିବା। ଏକାଥରେ ଜୋର ଜୋରେ ଧରି ଏକାଥରେ କୁଣ୍ଡେଇଲେ ଚୁଟି ଅଧାରୁ ଛିଣ୍ଡେ ଆଉ ଝଡ଼େ। ତେଣୁ ଲମ୍ବା ଚୁଟିକୁ କୁଣ୍ଡେଇବାର ଗୋଟେ ଶୈଳୀ ଅଛି। ଧୀରେ ଧୀରେ ଉପରୁ ତଳ ପର୍ଯ୍ୟନ୍ତ ଆଗେ ବଡ଼ ଦାନ୍ତ ପାନିଆରେ କୁଣ୍ଡେଇବା। ପୁରା ତଳ ଯାଏଁ ବଡ଼ ଦାନ୍ତକୁ ଏକାଥରକେ ନେଇଯିବେନି, ନହେଲେ ଚୁଟି ଛିଣ୍ଡିବ ମଝିରୁ। ତେଣୁ ଧୀରେ ଧୀରେ କୁଣ୍ଡେଇ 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 ତଳ ଯାଏଁ ନେବା। ତାପରେ ସେଇଠି ପୁଣି ଧୀରେ ଧୀରେ ଉପର ପଟରେ ଟିକେ, ଭିତର ଆଡ଼କୁ ଟିକେ, ଉପର ଉପରେ ଖାଲି କୁଣ୍ଡେଇବା। ତାପରେ ଯେଉଁଠି ଜଟ ହେବ, ତାକୁ ଆଙ୍ଗୁଳିରେ ଧୀରେ ଧୀରେ ସେ ଆମେ ତାକୁ ଜଟଟାକୁ ଅଲଗା କରିଦେବା ଏମିତି। ତାପରେ ପୁଣି ଆଉଥରେ ପାନିଆରେ ଧୀରେ ସେ ସବୁକିଛି ଛଡ଼େଇବା। ଟିକେ ତ ଝଡ଼ିବ, କାରଣ ଶୀତ ଦିନ। ଶୀତଦିନେ ଗଛପତ୍ର ବି ପତ୍ର ଝଡ଼ା ଦିଅନ୍ତି, ପଶୁମାନଙ୍କର ବି ଲୋମ ଝଡ଼େ, ତ ଆମର କେମିତି ଝଡ଼ିବନି? ସେଥିପାଇଁ ବେଶୀ ଚିନ୍ତା କରିବେ ନାହିଁ। ଦେଖନ୍ତୁ କେତେ କମ୍ ଚୁଟି ଝଡ଼ିଲା। ଏତେ ଲମ୍ବା ହୋଇ ମଧ୍ୟ ଚୁଟି ବହୁତ କମ୍ ଝଡ଼ିଲା। ତାପରେ ନର୍ମାଲ୍ ପାନିଆରେ ପୁଣି କୁଣ୍ଡେଇବା। ନର୍ମାଲ୍ ପାନିଆରେ କୁଣ୍ଡେଇକି ପୁରା ସବୁ କିଛି ଜଟ କାଢ଼ିବା। ଦେଖନ୍ତୁ, ଗୋଟେ ଦୁଇଟି ଚୁଟି ମାତ୍ର ଝଡ଼ିଲା। ସେଇଭଳି ଆରପଟ ବି ଆମେ କୁଣ୍ଡେଇ ନେବା। ସପ୍ତାହକୁ ଥରେ ବା ଦୁଇଥର ନିଶ୍ଚୟ ଚୁଟିକୁ ଧୋଇବେ, କାରଣ ଘରେ ଥିଲେ ମଧ୍ୟ ଚୁଟି ଅସନା ହୁଏ, ଝାଳ ଟିକେ ବାହାରେ, ଟିକେ ତ ଡଷ୍ଟ ପଡ଼େ। ତେଣୁ ଚୁଟି ନିହାତି ଧୋଇବେ ସପ୍ତାହକୁ ଥରେ। ଦେଖନ୍ତୁ କେତେ କମ୍ ଚୁଟି ଝଡ଼ିଲା। ଚୁଟିର ଯତ୍ନ ନେଲେ ଲମ୍ବା ଚୁଟି ହେଉ ବା ଛୋଟ ଚୁଟି ହେଉ, ଚୁଟି ସବୁବେଳେ ହେଲ୍ଦି ରହିବ। ମୋର ବହୁତ ଲମ୍ବା ଚୁଟି, ତଥାପି ଦେଖନ୍ତୁ ହେଲ୍ଦି ଅଛି, ସିଲ୍କି ଅଛି। ତା'ର କେୟାର ନେବା ଆଉ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବା, ବେଶୀ କେମିକାଲ୍ସ ୟୁଜ୍ କରିବାନି। ଝଡ଼ୁଛି ବୋଲି ଭାବିକି ବାରମ୍ବାର ତେଲ ଆଉ ସାମ୍ପୁ ଚେଞ୍ଜ କରିବା ନାହିଁ। କେବଳ ଚୁଟି କୁଣ୍ଡା ଶୈଳୀ ଠିକ୍ ଥିଲେ ଆମେ ଚୁଟି ଉପୁଡ଼ିବାରୁ ବା ଝଡ଼ିବାରୁ ବହୁତ ବଞ୍ଚେଇ ପାରିବା। ଲମ୍ବା ଚୁଟିର ଯତ୍ନ ଟିକେ ଅଧିକ ଦରକାର, ତେଣୁ ସବୁବେଳେ ଯତ୍ନ ନେବେ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। କେଉଁ ମାସ୍କ ଘରେ ବନେଇ ଆପଣ ଚୁଟିରେ ଲଗେଇ ପାରିବେ, ଯଦି ଜାଣିବାକୁ ଚାହୁଁଥିବେ, ତାହେଲେ କମେଣ୍ଟ କରି ମୋତେ ଜଣାଇବେ, ମୁଁ ଭିଡ଼ିଓ ବନେଇବି।